ଆଜି କରିବା ନଡ଼ିଆ ଆଇସ୍କ୍ରିମ୍। ସେଥିପାଇଁ ମୁଁ ନଡ଼ିଆକୁ ଏମିତି କୋରେଇ ନେଇଛି। ତାକୁ ଏବେ ଗ୍ରାଇଣ୍ଡର ଜାର୍ରେ ତାକୁ ଆମେ ଗ୍ରାଇଣ୍ଡର କରିଦେବା। ସେଥିରେ ମୁଁ 7-8ଟା କାଜୁ ନେଇଛି, କିଛି ପାଣି ଦେଇଛି। ସେଥିରେ ଅଳ୍ପ ପାଣି ଦେଇ ତାକୁ ଆମେ ପେଷ୍ଟ ଗୋଟେ ବନେଇଦେବା, ବେଶୀ ପାଣିଆ କରିବାନି। ଯଦି ଆମର ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆମର ପେଷ୍ଟ ବନିଯାଇଛି। ଆମେ ଏବେ ନଖ ଉଷୁମ ପାଣି କରିନେବା। ସେଥିରେ 2 ଚାମଚ ମିଲ୍କ ପାଉଡ଼ର ପକାଇଛି। ମୁଁ ବଡ଼ ଚାମଚରେ 2 ଚାମଚ ନେଇଛି। ତାକୁ ଟିକେ ଗୋଳେଇ ନେବା। ଆମେ ଏବେ ମିଠା ଅନୁସାରେ ଚିନି ପକାଇବା। ମୁଁ 2 ଚାମଚ ଚିନି ପକାଇଛି ସେଥିରେ। ତାକୁ ଭଲସେ ଗୋଳେଇ ନେବା। ଆମେ ଏବେ ଯେଉଁ ନଡ଼ିଆ ପେଷ୍ଟଟା କରିକି ରଖିଥିଲେ, ସେ ମିଲ୍କ ପାଉଡ଼ର ଯେଉଁ ପାଣି ବନେଇଥିଲେ ଆମେ, ସେଥିରେ ଆମେ ଦେଇଦେବା, ମିଶାଇଦେବା ଭଲସେ। ଆମେ ଏବେ ଗୋଟେ ବଡ଼ ଚାମଚରେ ସେଇ ଆଇସ୍ କ୍ୟାଣ୍ଡି ମେକର୍ରେ ଦେଇଦେବା। ସବୁଥିରେ, ସବୁ ଛାଞ୍ଚ ମାନଙ୍କରେ ଦେଇଦେବା। ମୁଁ ଏବେ ଗୋଟେ ପଲିଥିନ୍ ଜରି ନେଇଛି, ସେ ଜରି ତା ଉପରେ କଭର୍ କରିନେଇଛି। ପିଲାମାନଙ୍କ ସାଧାରଣତଃ କାନ୍ଦିଥାନ୍ତି ଆଇସ୍କ୍ରିମ୍ ଖାଇବା ପାଇଁ। ଆମେ ନିଜେ ବି ଘରେ ବନେଇକି ଏମିତି କରିକି ଦେଇପାରିବା। ଏ ଆଇସ୍କ୍ରିମ୍ ବହୁତ ଟେଷ୍ଟି ଲାଗିଥାଏ। ଆମେ ଏବେ ପଲିଥିନ୍ ଭଲସେ ତାକୁ କଭର୍ କରିନେଇଛି। ଛୁରୀରେ ତାର ଉପରଟା ମୁଁ ଟିକେ କଣା କରିନେଇଛି। ତାର ସବୁ କାଠି ଗୁଡ଼ାକ ଆଣିକି ତା ଭିତରେ ହିଁ ପ୍ରେସର୍ ଦେଇକି ଦେଇଦେବା ଭଲସେ। ଆମେ ତାକୁ ଫ୍ରିଜର୍ ଭିତରେ ରଖିଦେବା 7ରୁ 8 ଘଣ୍ଟା। ପାଖରେ ଥିବା ଅଲ୍ ବେଲ୍ଟିକୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୁଁ ଛାଡ଼ୁଥିବା ନୂଆ ନୂଆ ରେସିପି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆମେ ଏବେ ସବୁ କାଠି ଦେଇ ଦେଇଛେ। ତାକୁ ଏବେ ଫ୍ରିଜର୍ ଭିତରେ ରଖିନେବା ନେଇ। ଆମେ ଏବେ 7-8 ଘଣ୍ଟା ହେଇଯାଇଛି, ଆମେ ତାକୁ ବାହାର କରିନେଇଛେ। ଦେଖନ୍ତୁ, ଆଇସ୍କ୍ରିମ୍ ପୁରା ହେଇଯାଇଛି ଆମର। ଆମେ ତାକୁ ଧୀରେ ଧୀରେ ବାହାର କରିବା ପ୍ଲେଟ୍କୁ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ଖାଇବାକୁ ବି ବହୁତ ଟେଷ୍ଟି ହେଇଛି, ଦେହ ପାଇଁ ବି ବହୁତ ହେଲ୍ଦି। ଖରାଦିନ ପାଇଁ